ପ୍ରକୃତରେ ବହୁତ ଧନ୍ୟବାଦ। ଯେତେ ସ୍ୱେଚ୍ଛାସେବୀ ସଂଗଠନ, ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଜଳଛତ୍ର ଖରା ଯେଉଁ ଭାବରେ ପ୍ରକୋପ ଟିକେ ବର୍ତ୍ତମାନ 5 ଦିନ ବଢ଼ିବ, ଆଉ ସମସ୍ତେ ଏଇ କାମରେ ଯିଏ ସହାୟତା କରୁଛି, ଆଠୁ ବଡ଼ କଥା କିଛି ନାହିଁ। ମହାନଗର ନିଗମ ସମସ୍ତ ବ୍ୟାଙ୍କଠୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସମସ୍ତଙ୍କୁ ନିବେଦନ କରିଥିଲୁ, ଡାକି ମିଟିଂ ଭିତରେ କରିଥିଲୁ, ସମସ୍ତେ ସହାୟତାର ହାତ ବଢ଼ାନ୍ତୁ। କଟକ ସହରରେ ଆମେ ରହିବାକୁ ହେଲେ କଟକ ସହରବାସୀ ପାଇଁ କିଛି ଅବଦାନ ଦେବା ଦରକାର। ଏଭଳି ବଡ଼ କାମ ଆଠୁ କିଛି ନାହିଁ। ରକ୍ତବିନ୍ଦୁ ଯେମିତି ଗୋଟେ ବଡ଼ ଦାନ, ସେମିତି ଜଳଛତ୍ର ଗୋଟେ ବଡ଼ ଅବଦାନ। ଆଉ ନିରାଶ୍ରୟ ଲୋକ ରାସ୍ତାରେ ପଡ଼ିଥିବା ତା ହାତ ଧରି ଉଠେଇ ଆଣି ସେବା ଶୁଶ୍ରୂଷା ଡାକ୍ତରଖାନାରେ ପହଞ୍ଚିବା, ତାଠୁ ବଡ଼ କାମ। ଏଇସବୁ କାମ, ଏଇ ତିନିଟି ଯେଉଁ ଆଇଟମ୍ କହିଲେ, ଗୁରୁତ୍ୱପୂର୍ଣ୍ଣ କାମ। ଆମେ ସମାଜରେ ଯିଏ ଯେଉଁ କ୍ଷେତ୍ରରେ ଥାଉ, ଯିଏ ଆମେ ଥାଉ ମହାନଗର ନିଗମ ଦାୟିତ୍ୱରେ, କିଏ ଥାଏ ନିଜ ପ୍ରଫେସନରେ ଚାକିରି କରିଥାଏ। ଏଠି ଆମ ଡାକ୍ତରାଣୀ ମ୍ୟାଡ଼ାମ୍ ଜଣେ ପ୍ରଫେସର ମ୍ୟାଡ଼ାମ୍ ଅଛି, ହେଲା, ସବୁ ପ୍ରକାର ଓକିଲ ଭାଇମାନେ ଅଛନ୍ତି। ଯିଏ ଯେଉଁ ପ୍ରଫେସନରେ ଥାଉ, ଆମେ ଟିକେ ଚେଷ୍ଟା କରିବା ଏଇ କାମରେ ଟିକେ ସହଯୋଗିତା କରିବା। ଏଇଟା ହିଁ ସମାଜକୁ ନୂଆ ରୂପରେଖା ଦେବ, ଆଗକୁ ବଢ଼ିବାର ସାହାଯ୍ୟ।
ସାର୍, ଆଜି ଯୁବ ନେତୃତ୍ୱଙ୍କ ଅଧୀନରେ ଜଳଛତ୍ର କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ସେବା କରିପାରିବାଟା ହେଉଛି, ଯେହେତୁ ଆମର ସେବା ମାନେ ମନୋବୃତ୍ତି ରହୁଛି ସବୁବେଳେ, ତାକୁ ଦେଖି ଆସୁଛି ବହୁତ ଦିନ ହେଲାଣି। ଯେକୌଣସି କାର୍ଯ୍ୟ ହଉ, ସେ ନିଶ୍ଚିତ ଆଗେଇ ଆସନ୍ତି ସେବା କରିବା ପାଇଁ। ଏଇଟା ପାଣି ଦେବାଟା ଗୋଟେ କିମ୍ବା ସରବତ ଦେବା ଖରାଦିନ ଗୋଟେ ନିଶ୍ଚିତ ଭାବରେ ପବିତ୍ର ଜିନିଷ। ଯେକି ଆମ ଲୋକମାନେ ଖରା ଯୋଗୁଁ କିନ୍ତୁ ଆମର ଯେତେ ଯୁବପିଢ଼ି ଅଛନ୍ତି କିମ୍ବା ଯେଉଁମାନେ କ୍ଷମତା ଅଛି, ଘର ଯାହାର ଯାହା ସାହିରେ ସବୁ ଘର ଅଛି, ତାଙ୍କୁ ଅନୁରୋଧ କରିବି, ଛୋଟିଆ ଛୋଟିଆ ଅନୁଷ୍ଠାନ କରିକି ଲୋକମାନଙ୍କୁ ସେବା କଲେ ବହୁତ।
ଧନ୍ୟବାଦ।
କାହିଁକି ଯାଉଛ? ଭୁଲ ହେଇଯାଉଛି।
ଆରମ୍ଭ କରିଛନ୍ତି ସର୍ବତ୍ର ବହୁତ ବହୁତ
ସାମାଜିକ ସଂଗଠନ।
କ'ଣ କହିବେ, ଆଜି ଜଳଛତ୍ର କାର୍ଯ୍ୟକ୍ରମ ପୁଣି ଥରେ ଆରମ୍ଭ ହେଇଛି?
ଆମେ ଆମର ଯେଉଁ ବିଜ୍ଞାନ ସାମାଜିକ ସଂଗଠନ ଅଛି, ଆମେ କୋଭିଡ଼ ଟାଇମ୍ରେ ହଉ, ଖରାଦିନ ହଉ, ଶୀତ ଦିନ ହଉ, କମ୍ବଳ ବଣ୍ଟା କାମ କରୁ। ତା ସହିତ ଏଇ ଯେଉଁ ପ୍ରଚଣ୍ଡ ଖରା ହେଉଛି, ଏ ପ୍ରଚଣ୍ଡ ଖରାରେ ଆମେ ଲୋକମାନଙ୍କୁ ଦହି ସରବତ ଦେଉ।
ଆଜି ଯେଉଁ ପ୍ରୟାସ ହେଇଛି, ଖରାଦିନେ ପଥଚାରୀଙ୍କୁ ଦହି ପାଣି ଦିଆହେଉଛି, କିଭଳି ଦେଖୁଥିଲେ, ଯୁବ ବର୍ଗଙ୍କୁ କ'ଣ ବାର୍ତ୍ତା ଦେବେ?
ଆମେ ଏମିତି ଯୁବବର୍ଗମାନଙ୍କୁ ବାର୍ତ୍ତା ଦେବି, ସମସ୍ତେ ଆଗକୁ ଆସନ୍ତୁ, ମିଶନ୍ତୁ, ଲୋକମାନଙ୍କର ସେବା କରିବା ପାଇଁ ଆଗକୁ ବଢ଼ନ୍ତୁ।
ଆଜି ଯେଉଁ ନିମନ୍ତ୍ରଣ ରଖାଯାଇଛି।
ଧନ୍ୟବାଦ।
ଆସୁନ ଆସୁ। ପରିଚୟ ଦେବେ।
ମୋ ନାଁ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ମୁଁ ଓଡ଼ିଶା ହାଇକୋର୍ଟରେ ଆଡ଼ଭୋକେଟ୍ ଅଛି। ଆଉ ମୁଁ ବିନୋଦ ବହୁତ ଚାହିଁବି, ସେ ମୋତେ ସୁଯୋଗ ଦେଲେ ଏଇଠି କରିବା ପାଇଁ। ଆଉ ହାଇକୋର୍ଟରେ ଆଉ କୋର୍ଟରେ ତ ବହୁତ ଲୋକଙ୍କ ସେବା କରୁଛି, ବଟ୍ ଆଜି ଗୋଟେ ମୌକା ମିଳିଛି ଲୋକମାନଙ୍କୁ ଆସିକି ଫିଜିକାଲି ସେବା ଦେବାର, ତ ମୁଁ ବର୍ତ୍ତମାନ ବହୁତ ଖୁସି ଅଛି।
Professor Devi government college, Bhubaneswar.
କ'ଣ କହିବେ, ଆଜି ଜଳଛତ୍ର କାର୍ଯ୍ୟକ୍ରମ?
ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, କାରଣ ଆମର କଥାରେ ଅଛି, "Service to mankind is service to God." ଆମର ଯେଉଁ ବିଦ୍ୱାନ ସାମାଜିକ ସଂଗଠନ ଅଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏମାନେ କରିଛନ୍ତି। ବହୁତ ଲୋକ ଏଠି ଆସୁଛନ୍ତି ଆଉ ଏଇଟା ଗୋଟେ ସମାଜ ସେବା। ଆଉ ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ଆମେ ନିଜ ତରଫରୁ କିଛି ନା କିଛି ଛୋଟିଆ କାର୍ଯ୍ୟକ୍ରମ ଆମେ କରିବା, ଲୋକମାନେ ଉପକୃତ।